ପ୍ରଧାନମନ୍ତ୍ରୀଙ୍କ ଉପରେ ହତ୍ୟା ଉଦ୍ୟମ। ହାଇତିର ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ଏ ଘଟଣାଟି ରବିବାର ଦିନ ଗୋନାୱାଇସ୍ ସହରର ଏକ ଚର୍ଚ୍ଚରେ ହୋଇଥିବା ବେଳେ ଆରିଏଲ ହେନେରୀଙ୍କ ଉପରେ ଗୁଳିମାଡ଼ କରାଯାଇଥିଲା। ସେଠାରେ ଦେଶର ସ୍ୱାଧୀନତାର 218ତମ ବାର୍ଷିକୀ ପାଳନ ଅବସରରେ ଏକ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଏହି ଆକ୍ରମଣ ହୋଇଥିଲା ବୋଲି ଭିଟିଭି ପ୍ରସାରଣକାରୀ ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଉପରେ ବିଫଳ ହୋଇଥିବା ହତ୍ୟା ଉଦ୍ୟମ ପରେ କର୍ତ୍ତୃପକ୍ଷ ସ୍ୱାଧୀନତାର ବାର୍ଷିକ ଉତ୍ସବରେ ଉତ୍ସର୍ଗୀକୃତ ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଦେଇଥିଲେ। ତେବେ ରିପୋର୍ଟ ଅନୁଯାୟୀ ଆକ୍ରମଣକାରୀ ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହି ଗୁଳି ଚାଳନାରେ ଅତି କମ୍ରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଆକ୍ରମଣ ଉଦ୍ୟମରେ ହେନେରୀ ଆହତ ହୋଇନାହାନ୍ତି, ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଏନେଇ ଗଣମାଧ୍ୟମ ରିପୋର୍ଟ କରିଛି ଯେ ସ୍ଥାନୀୟ ଗୋନାୱାଇସରେ ଯେକୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି। Bureau report, Abhay news Odisha.